କଟକ ନର୍ସ ନିହାରିକା ହତ୍ୟା ମାମଲା ତନାଘନା କରୁଛି ପୋଲିସ। ଏନକ୍ୱାରୀରେ ନିଜେ ଜଗତସିଂହପୁର ଏସ୍ପି। କାମ କରୁଥିବା ହସ୍ପିଟାଲର କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କୁ ଜେରା। ଗାଁକୁ ଯାଇ ବାପା ମାଙ୍କୁ ପଚରାଉଚରା। ଅଧିକ ଖୋଳତାଡ଼କୁ ନେଇ ସସ୍ପେନ୍ସ। ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱର। ଚାରିଆଡ଼େ ଜଳମଗ୍ନ, ଅସନ୍ତୋଷ ରାଜଧାନୀବାସୀ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଉରକେଲା ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଜାମିନରେ ଯାଇ ହାଜର ନ ହେବାରୁ ଆତ୍ମସମର୍ପଣ ଥିଲା ନିର୍ଦ୍ଦେଶ। 75 ଲକ୍ଷ ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ରଘୁନାଥପଲ୍ଲୀ ଥାନାରେ ହୋଇଥିଲା ମାମଲା। ଆକାଶ ଛୁଆଁ ପିଆଜ ରେଟ୍। ପୁରୀ ଏବଂ ବ୍ରହ୍ମପୁରରେ କିଲୋ ପ୍ରତି 50 ଟଙ୍କା ଟପିଲାଣି। ଖାଉଟି ହନ୍ତସନ୍ତ। କିଲେ ଜାଗାରେ ନେଉଛନ୍ତି 250 ଗ୍ରାମ। ହାତ ବାନ୍ଧି ବସିଛନ୍ତି ବେପାରୀ। ଦୁର୍ଗାପୂଜା ପାଇଁ ରାଜଧାନୀ ରସୁଲଗଡ଼ ମଣ୍ଡପରେ ବ୍ୟାପକ ପ୍ରସ୍ତୁତି। 5 କ୍ୱିଣ୍ଟାଲ ଆର୍ଟିଫିସିଆଲ ଫୁଲରେ ତୋରଣ, 1000 ହାଣ୍ଡି ଏବଂ ମାଟି ଘଣ୍ଟିରେ ସଜା ହେବ ମଣ୍ଡପ। ସେପଟେ ବ୍ରହ୍ମପୁରରେ ବି ତୋରଣ ଏବଂ ମୂର୍ତ୍ତିକୁ ଦିଆଯାଉଛି ଶେଷ ସ୍ପର୍ଶ।